ଆନ୍ଦୋଳନରୁ ଓହରିଲେ ବେଲପାହାଡ଼ ଲଖନପୁର ରେଳ ଇଉଜର୍ ଫୋରମ୍। ଆନ୍ଦୋଳନରୁ ଓହରିଲା ବେଲପାହାଡ଼ ଲଖନପୁର ରେଳ ଇଉଜର୍ ଫୋରମ୍। ବେଲପାହାଡ଼ ରେଳ ଷ୍ଟେସନରେ ଚାରୋଟି ଟ୍ରେନ୍ର ରହଣିର ଅନୁମତି ଦେବା ସହ ଆଉ ତିନୋଟି ଟ୍ରେନ୍ର ରହଣି ପାଇଁ ରେଳବାଇ ପକ୍ଷରୁ ପଦକ୍ଷେପ ନିଆଯିବା ପରେ ଆନ୍ଦୋଳନରୁ ଓହରିଛି ବେଲପାହାଡ଼ ଲଖନପୁର ରେଳ ଇଉଜର୍ ଫୋରମ୍। ବେଲପାହାଡ଼ ରେଳ ଷ୍ଟେସନରେ ଆଜି ସକାଳ 7ଟାରୁ ରେଳ ରୋକ ଆନ୍ଦୋଳନ କରିବା ପାଇଁ ନିଷ୍ପତ୍ତି ନେଇଥିଲା ବେଲପାହାଡ଼ ଲଖନପୁର ରେଳ ଇଉଜର୍ ଫୋରମ୍। ତେବେ ଗତକାଲି ରାତିରେ ରେଳବାଇ ପକ୍ଷରୁ ବେଲପାହାଡ଼ ରେଳ ଷ୍ଟେସନରେ ଚାରୋଟି ଟ୍ରେନ୍ର ରହଣି ପାଇଁ ଅନୁମତି ଦିଆଯାଇଥିଲା। ଏହାପରେ ଆଜି ସକାଳୁ ଆରମ୍ଭ ହେବାକୁ ଥିବା ରେଳ ରୋକ ଆନ୍ଦୋଳନକୁ କୋହଳ କରାଯାଇ ଷ୍ଟେସନ ପରିସରରେ ଶାନ୍ତିପୂର୍ଣ୍ଣ ଆନ୍ଦୋଳନ କରାଯାଇଥିଲା। ଏହି ଆନ୍ଦୋଳନରେ ବେଲପାହାଡ଼, ଲଖନପୁର ତଥା ଆଖପାଖ ଅଞ୍ଚଳର ହଜାର ହଜାର ଲୋକ ଯୋଗ ଦେଇଥିଲେ। ତେବେ ବିଳାସପୁର ରେଳ ଡିଭିଜନ ପକ୍ଷରୁ ଏସିଏମ୍ ରାକେଶ ସିଂ ଆନ୍ଦୋଳନ ସ୍ଥଳକୁ ପହଞ୍ଚି ଆନ୍ଦୋଳନକାରୀଙ୍କ ସମସ୍ତ ଦାବି ପୂରଣ କରିବାର ପ୍ରତିଶ୍ରୁତି ଦେବା ପରେ ଆଜି ଅପରାହ୍ନରେ ଆନ୍ଦୋଳନରୁ ଓହରିଲେ ଆନ୍ଦୋଳନକାରୀ। ତେବେ ଏହି ଆନ୍ଦୋଳନକୁ ବନ୍ଦ କରାଯାଇ ନାହିଁ, ସ୍ଥଗିତ କରାଯାଇଛି। ଯଦି ରେଳବାଇ କର୍ତ୍ତୃପକ୍ଷ ନିଜ ଦାବି ପୂରଣ ନ କରେ, ତେବେ ଆଗାମୀ ଦିନରେ ବ୍ୟାପକ ଆନ୍ଦୋଳନ କରାଯିବ ବୋଲି ବେଲପାହାଡ଼ ଲଖନପୁର ରେଳ ଇଉଜର୍ ଫୋରମ୍ ପକ୍ଷରୁ କୁହାଯାଇଛି। ଅନ୍ୟପଟେ ଆଜିର ଆନ୍ଦୋଳନକୁ ସମର୍ଥନ କରାଯାଇ ବେଲପାହାଡ଼ ଅଞ୍ଚଳରେ ସମସ୍ତ ଦୋକାନ ବଜାର ବନ୍ଦ କରାଯାଇଥିବା ବେଳେ କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତି ଯେପରି ଦେଖା ନଦେବ, ସେଥିପାଇଁ ରେଳ ଷ୍ଟେସନ ପରିସରରେ ଧାରା 144 ଲଗାଯିବା ସହ ରେଲୱେ ପୋଲିସ ଏବଂ ଓଡ଼ିଶା ପୋଲିସ ମୁତୟନ ହୋଇଥିଲେ।
କାଣା କହିବେ ସାର୍, ଆଜି ଆପଣ ଷ୍ଟ୍ରାଇକ୍ କରିଥିଲେ ଆଉ କାଣା ସାର୍, ସେ କେତେ ଦୂର ସକ୍ସେସ୍ ହେଲା ଆଉ କାଣା ତାର ରେଜଲ୍ଟ ବାହାରିଲା?
ବେଲପାହାଡ଼ ଲଖନପୁର ରେଲୱେ ୟୁଜର୍ସ ଫୋରମ୍ର ମୁଁ କନଭେନର ହିସାବରେ ଆପଣମାନଙ୍କୁ ସୂଚେଇ ଦେବାକୁ ଚାହୁଁଛି କି ଆମ ଯେଉଁ ଡାକରା ଦେଇଥିଲୁ, ରେଲ ବନ୍ଦ ଡାକରା 23 ତାରିଖ ଆଜିର ଦିନ ଦୋକାନ ବଜାର ସବୁ ବନ୍ଦ ରହିଥିଲା। ଶାନ୍ତି ଶୃଙ୍ଖଳା ସଙ୍ଗରେ ଆମେ ଧାରଣା ଦେଇଥିଲୁ। କାଲି ରାତିରେ ରେଲୱେ ତରଫରୁ ପ୍ରପୋଜାଲ୍ ଆସିଥିଲା ଚାରିଟି ଟ୍ରେନ୍ର ରହଣି ବେଲପାହାଡ଼ରେ। ସେଥି ସକାଶେ ଆମେ ଟ୍ରେନ୍ର ଷ୍ଟପେଜ୍, ଟ୍ରେନ୍ ରୋକିବା ଯେଉଁ ଆମ ପ୍ଲାନ୍ ଥିଲା, ସେଟାକୁ ଆମେ ସ୍ଥଗିତ ରଖିଲୁ। ତା ପରିବର୍ତ୍ତେ ଆମେ ଏଠି ଶାନ୍ତିପୂର୍ବକ ଧାରଣାରେ ବସିଥିଲୁ ଯେ ପର୍ଯ୍ୟନ୍ତ ତାଙ୍କ ରିଟିନ୍ ପ୍ରତିଶ୍ରୁତି ଓ ଆମ ଯେହେତୁ ଆଂଶିକ ଆମ ଦାବି ପୂରଣ ହେଇଥିଲା, ତ ଆମ ଯେଉଁ ତିନିଟା ଟ୍ରେନ୍ ରହିଗଲା, ସେଥିପାଇଁ ସେମାନେ କ'ଣ ନିଷ୍କର୍ଷ ନେଉଛନ୍ତି, ସେଥିପାଇଁ ଆମେ ଏଠି ବସି ରହିଥିଲୁ। ଏବେ ଆମ ତାଙ୍କ ସାଙ୍ଗରେ ଆଲୋଚନା ହେଇଥିଲା। ଆମ ସେକ୍ରେଟାରୀ ସାହେବ ହିତେଶ ଠକ୍କର ଥିଲେ, ମୁଁ, ଆମ ଆଡ଼ଭାଇଜର ଶ୍ୟାମ ବାବୁ, ଏମାନଙ୍କ ସାଙ୍ଗରେ ତାଙ୍କ ରେଲୱେ କର୍ତ୍ତୃପକ୍ଷ ACM ସାହେବ ସାଙ୍ଗରେ ଡିସ୍କସନ୍ ହେଲା। ସେ ପ୍ରପୋଜାଲ୍ ଅଲରେଡ଼ି ଜଣେଇଲେ ଆମକୁ ଯେ ପ୍ରପୋଜାଲ୍ ଅଲରେଡ଼ି ବୋର୍ଡ଼ ପଠାଇ ସାରିଛି ବୋର୍ଡ଼କୁ ଏବଂ ତା ଉପରେ ବୋର୍ଡ଼ ଶୀଘ୍ର ନିଷ୍ପତ୍ତି ନେବ। ଆଉ ଆଗାମୀ 45 ଦିନ ମଧ୍ୟରେ ଆମେ ତାଙ୍କୁ ଟାଇମ୍ ଦେଇଛୁ ଆଉ ସେମାନେ ବି ଆମକୁ ପ୍ରତିଶ୍ରୁତି ଦେଇଛନ୍ତି, ଯଦି ଏଇ ଟ୍ରେନ୍ ରହଣି ନହେଲା ବେଲପାହାଡ଼ରେ, ତେବେ ପୁଣି ଆମେ ଅଞ୍ଚଳବାସୀମାନଙ୍କୁ ପାଖକୁ ଯିବୁ, ତାଙ୍କୁ ଅପିଲ କରିବୁ। ବେଲପାହାଡ଼ର ଏଇଟା ନ୍ୟାଯ୍ୟ ଦାବି, ୟା ପାଇଁ ସମସ୍ତେ ଏକାଠି ପୁଣି ଏକତ୍ରିତ ହେବେ ଆଉ ପୁଣି ଜୋରଦାର ଆନ୍ଦୋଳନ ହେବ, ଏଇଟା ଆମେ କହୁଛୁ। ଧନ୍ୟବାଦ।
ଆଉ ଦୁଇଟା ଏକ୍ସଟ୍ରା ଟ୍ରେନ୍ ଥିଲା ଯେନ୍ଟାକି ଆଜାଦ ହିନ୍ଦ ଆଉ ସାଉଥ ବିହାର, ତାର ସେଟା କାଣା?
ସେଟା ନେକ୍ସଟ ଫେଜ୍ରେ ପୁଣି ସେମାନେ ଏବେ କରିବାକୁ ପ୍ରତିଶ୍ରୁତି ଦେଇଛନ୍ତି, ଆମେ ବି ସେଇଠି ଏଗ୍ରି କରିଛୁ।
ସାର୍, କାଣା କହିବେ, ଆଜି ଷ୍ଟ୍ରାଇକ୍ ହେଲା, ଆନ୍ଦୋଳନ, କାଣା ରେଜଲ୍ଟ ହେଲା କାଣା?
ପହଲା ତ ଏଇଟା କହିମି, ବେଲପାହାଡ଼ ଆଉ ଲଖନପୁର ରେଲ୍ ୟୁଜର୍ସ କମିଟି ତରଫରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣ ଯେନ୍ ଆମର ସବୁ ଡାଟା କଲେକ୍ସନ୍ କରୁଛନ୍ ଆଉ ସରକାର ଆଉ ରେଲୱେର ଯେନ୍ ଦୃଷ୍ଟି ଆକର୍ଷଣ କରୁଛନ୍, ସେଥିଲାଗି ଧନ୍ୟବାଦ।
ଝାରସୁଗୁଡ଼ାରୁ ମନୋଜ କୁମାରଙ୍କ ରିପୋର୍ଟ, ASPN news.